କେହି ବି ଟଚ୍ କଲେ ଭଲ ଲାଗେନି ବୋଲି କହିଛନ୍ତି କୁକିଜ୍ ସ୍ୱାଇଁ। ହଁ ଦର୍ଶକ ବନ୍ଧୁ, କୁକିଜ୍ ବିସ୍କୁଟରୁ ଇନ୍ସପାୟାର ହୋଇ ତାଙ୍କ ମା ତାଙ୍କ ନାମ ଦେଇ ଦେଇଥିଲେ କୁକିଜ୍। ଆଉ ଆଜି ଏହି ନାମ ହିଁ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଅଭିନୟ ପ୍ରତି ନିଜର ଅନିଚ୍ଛା ସତ୍ତ୍ୱେ ବି ମାଙ୍କର ଇଚ୍ଛା ପୂରଣ ପାଇଁ ସେ ହୋଇଛନ୍ତି ଅଭିନେତ୍ରୀ। କିନ୍ତୁ ଏବେ ଅଭିନୟ କରିବାକୁ ତାଙ୍କୁ ବି ବହୁତ ଭଲ ଲାଗୁଛି। ସେ ମ୍ୟୁଜିକ୍ ଭିଡିଓରୁ ଆରମ୍ଭ କରି ସିରିଏଲ ଏବଂ ଫିଲ୍ମରେ ମଧ୍ୟ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସି ସାରିଛନ୍ତି। ପିଲାବେଳୁ ହିଁ ସେ ଭଜନ ଗୁଡ଼ିକରେ ଅଭିନୟ କରିଥିଲେ। ତାଙ୍କ ନାମ ଯେମିତି ଖୁବ୍ ସୁଇଟ୍, ସେମିତି ରିଅଲ ଲାଇଫରେ ସେ ମଧ୍ୟ ବହୁତ ସୁଇଟ୍ ଏବଂ ଜଣେ ଚୁଲବୁଲି ଝିଅଟିଏ। ତାଙ୍କର ରିଲ୍ସ ଭିଡିଓ ଖୁବ୍ ଭାଇରାଲ ହୋଇଥାଏ ଆଉ ସମସ୍ତଙ୍କୁ ମତୁଆଲା ମଧ୍ୟ ବନାଇ ଦେଇଥାଏ। ସୁନ୍ଦର ଅଭିନୟ ସାଙ୍ଗକୁ ସେ ଜଣେ ବହୁତ ଭଲ ଉପସ୍ଥାପିକା ମଧ୍ୟ। ଫୁଲ ଗଡ଼ବଡ଼ ସିରିଏଲ ଜରିଆରେ ସେ ପାଦ ଥାପିଥିଲେ ଅଲିଉଡରେ। ଅଭିନୟକୁ ନେଇ ତାଙ୍କର ଏକ ପ୍ରୋବ୍ଲେମ ମଧ୍ୟ ରହିଥିଲା, ଯାହାକି ସେ ଚାହୁଁଥିଲେ ତାଙ୍କ ମାଙ୍କ ଇଚ୍ଛା ପୂରଣ ପାଇଁ ସେ ଅଭିନୟ କରିବେ, କିନ୍ତୁ ସେ ଚାହୁଁଥିଲେ ତାଙ୍କୁ କେହି ବି ଯେମିତି ଟଚ୍ ନ କରନ୍ତୁ, ଏମିତିକି ତାଙ୍କର କୋ ଆକ୍ଟର ବା ହିରୋ ମଧ୍ୟ। ଆଉ ଏଇଥିପାଇଁ ତାଙ୍କ ମା ତାଙ୍କୁ ବୁଝାଇଥିଲେ ଯେ ଏହା ସତ ନୁହେଁ, କେବଳ ଆକ୍ଟିଂ। ଆଉ ତାପରେ ସେ କାମ କରିବାକୁ ଲାଗିଥିଲେ। ଆଉ ସେହି କାମରେ ସେ ବର୍ତ୍ତମାନ ଏତେ ମଜି ଯାଇଛନ୍ତି ଯେ ଆଉ ସେମିତି କିଛି ସେ କେବେ ବି ଭାବି ନାହାନ୍ତି। ଆଉ ବହୁତ ଭଲ ଭାବରେ ଏବେ ନିଜର ଆକ୍ଟିଂ କ୍ୟାରିୟରକୁ ଗଢ଼ି ତୋଳୁଛନ୍ତି। ତା ସହିତ ସମସ୍ତଙ୍କ ପାଖରେ ଏକ ପରିଚିତ ଚେହେରା ହୋଇପାରିଛନ୍ତି। ତେବେ ଅନେକ କିଛି କାରଣ ପାଇଁ ସେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡିଓ ମଧ୍ୟ ରିଜେକ୍ଟ କରିଛନ୍ତି। ତେବେ ତାଙ୍କୁ ଟାର୍ଗେଟ ଫିଲ୍ମରେ ମଧ୍ୟ ପ୍ରଥମେ ଅଫର ମିଳିଥିଲା, ଯେତେବେଳେ କି ସେ 10th କ୍ଲାସରେ ପାଠ ପଢୁଥିଲେ। ତା ସହିତ ତାଙ୍କୁ ଅନେକ କିଛି ମୁଭିର ଅଫର ମଧ୍ୟ ମିଳିଥିଲା। ଆଉ ଗୋଟିଏ ମୁଭି ବାବୁଶାନଙ୍କ ସହିତ ମଧ୍ୟ ତାଙ୍କୁ ମିଳିଥିଲା, କିନ୍ତୁ ସେତେବେଳେ ସେ କିଛି କାରଣବଶତଃ ଏହି ମୁଭି ଗୁଡ଼ିକୁ କରିପାରିନଥିଲେ। ଆଉ ଏହାକୁ ନେଇ ସେ କହିଛନ୍ତି ଯେ ବୋଧହୁଏ ତାଙ୍କର ଭାଗ୍ୟରେ ହିଁ ନଥିଲା ଏସବୁ କରିବା ପାଇଁ, ତେଣୁକରି ସେ କରିପାରିନାହାନ୍ତି। ଆଉ ସେ ସୁଟିଂ କରିବାକୁ ଯିବା ସମୟରେ ତାଙ୍କ ମାମା ମଧ୍ୟ ତାଙ୍କ ସହିତ ଯାଇଥାନ୍ତି ସବୁବେଳେ। ଏହାକୁ ନେଇ ତାଙ୍କୁ ଅନେକ ଜାଗାରେ ମଧ୍ୟ ବହୁତ କିଛି ଶୁଣିବାକୁ ମିଳିଛି ଯେ ସେ କାହିଁକି ତାଙ୍କ ମାଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି ବୋଲି। କିନ୍ତୁ ସେ ସବୁକୁ ସେ କେବେ ହେଲେ ବି ନଜର ଦେଇନଥାନ୍ତି, ସବୁବେଳେ ଇଗ୍ନୋର କରିଥାନ୍ତି। ସେ କହିଛନ୍ତି ଯେ ତାଙ୍କ ମାଙ୍କ ବିନା ସେ କୁଆଡ଼େ ବି ଯାଇନଥାନ୍ତି ଏବଂ ତାଙ୍କ ମା ଆଉ ସେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ମଧ୍ୟ। ଆଉ ଏହି କାରଣରୁ ହିଁ ସେ ତାଙ୍କ ମାଙ୍କ ସହିତ ସବୁ କଥାକୁ ବହୁତ ଭଲ ଭାବରେ ସେୟାର କରିପାରିଥାନ୍ତି। ଏବେ ଦର୍ଶକ ବନ୍ଧୁ, କୁକିଜ୍ ଏକ ଇଣ୍ଟରଭ୍ୟୁରେ ଏମିତି କିଛି କଥା କହିଛନ୍ତି, ଭଳି କଥା ସେ ତାଙ୍କର ଫ୍ୟାନ୍ସ ମାନଙ୍କ ସହିତ ସେୟାର କରିଛନ୍ତି। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, କୁକିଜ୍ ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। Bureau report, office report.